ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କୁ ପଡ଼ିବ କି ମହଙ୍ଗା? କାରଣ ଅନାସ୍ଥା ପାଇଁ ପ୍ରସ୍ତୁତ ହେଉଛି ନୟାଗଡ଼ ବିଜେଡି। ଏପଟେ ଖବର ପାଇ ହରଡ଼ଘଣାରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ତେବେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ କିଶୋର। ଆଉ ଗତ 15 ତାରିଖରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ, ଯାହାପରେ ନୟାଗଡ଼ ବିଜେଡିକୁ ଲାଗିଥିଲା ଶକ୍ତ ଝଟକା। ଦଳର କୌଣସି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ କିଛି ନ ଜଣାଇ କିଶୋର ଦଳରୁ ଇସ୍ତଫା ଦେଇ ଏକାକୀ ଯାଇ ବିଜେପିରେ ଯୋଗ ଦେଇଥିଲେ। ନା ତାଙ୍କ ସାଥିରେ କୌଣସି ସରପଞ୍ଚ ଥିଲେ, ନା କୌଣସି ସମିତି ସଭ୍ୟ ଯାଇଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନି ଅରୁଣଙ୍କ ଗଡ଼ କୁହାଯାଉଥିବା ନୟାଗଡ଼ ବିଜେଡି। ତେଣୁ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡୁଛି ଦଳ।
ଲାଗୁଛି କି ବିଜେଡି ଦୁର୍ବଳ ହେଲା ଭଳିଆ? ମାନେ କେମିତି ଫିଲ୍ କରୁଛ ବିଜେଡି ଦୁର୍ବଳ ହେଲା? ବିଜେଡିରେ ବହୁତ ଲୋକ ଅଛନ୍ତି। ବିଜେଡି ଏତେ ଲୋକ ଅଛନ୍ତି, ଏଇଟା ନିର୍ବାଚନ ପ୍ରମାଣିତ କରିବ। ଆଉ ଗୋଟେ ଯୋଡ଼େ ଟିକେ ପଦପଦବୀରେ ଥିଲା ଲୋକ ଗଲେ ଟିକେ ସାମୟିକ ପ୍ରଭାବ ପଡ଼ିବ, କିନ୍ତୁ ଜନସାଧାରଣ ଯାଉଛନ୍ତି। ଆପଣ ଦେଖନ୍ତୁ, ଜନସାଧାରଣ ଛି ଛି କରୁଛନ୍ତି। ଯିଏ ଦଳ ବିରୋଧୀ କାମ କରୁଛି ବା ଦଳ ଛାଡ଼ୁଛନ୍ତି, ଜନସାଧାରଣ ତାକୁ ଛି ଛି କରୁଛନ୍ତି। ବିଜେପି ବର୍ତ୍ତମାନ ତ ଲୋକ ସମ୍ମୁଖ ଲୋକଚକ୍ଷୁରେ ନିନ୍ଦିତ ହେଉଛି। ବିଜେପିର ଲୋକମାନେ ମଧ୍ୟ ବିଜେପିକୁ କହିଲେଣି, ଆମେ ପାରୁନୁ, ଆମେ ଯେଉଁ ସରକାର ହେଲୁ ସେ ସରକାର ପାରୁନି। ଟିକେ କୁଟାଖିଆକୁ ଆଶ୍ରୟ କଲେ ଟିକେ ଖୁସି ହେଉଛନ୍ତି ଆଉ।
ବିଜେଡିରେ ଥିବାବେଳେ କିଶୋରଙ୍କ ଘନିଷ୍ଠ ସହଯୋଗୀ ଥିବା କିଛି ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଏବେ ଆଉ ତାଙ୍କ ସାଥିରେ ନାହାନ୍ତି। ଅରୁଣଙ୍କ ବଳରେ ବ୍ଲକ ଅଧ୍ୟକ୍ଷ ହୋଇଥିବା କିଶୋରଙ୍କ ହାତ ମଧ୍ୟ ଅରୁଣ ଏବେ ଛାଡ଼ି ସାରିଛନ୍ତି। ସମସ୍ତେ ଏବେ କିଶୋରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ବ୍ଲକ ଅଧ୍ୟକ୍ଷ। କାରଣ କିଶୋର ଭାବିଥିଲେ କି ତାଙ୍କର ଘନିଷ୍ଠ ସହଯୋଗୀ ସରପଞ୍ଚ ଏବଂ ସମିତି ସଭ୍ୟମାନେ ତାଙ୍କ ସହ ବିଜେପିରେ ଯୋଗଦେବେ, କିନ୍ତୁ ଠିକ୍ ସମୟରେ ସମସ୍ତେ କିଶୋରଙ୍କ ହାତ ଛାଡ଼ିଦେବା ନେଇ ଏବେ ଚିନ୍ତାରେ ବ୍ଲକ ଅଧ୍ୟକ୍ଷ। ତେବେ ଏନେଇ ବର୍ତ୍ତମାନ ନୟାଗଡ଼ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।
ମୋତେ ତ କାହିଁ ଖବର ନାହିଁ ସେମିତି ଅନାସ୍ଥାର, କିନ୍ତୁ ମୁଁ ଭାବୁଛି ଯେତିକି ମୋର ପଞ୍ଚାୟତର ଯେଉଁ ସରପଞ୍ଚ ସମିତି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଜଣେ ମୁଁ ଭାଇ। ସେମାନେ ସେଇଭଳିଆ ମୋ ପ୍ରତି କେବେ ହେଲେ କରିବେନି। କାହିଁକି ମୋର ବହୁତ ବିଶ୍ୱାସ ଭରସା ଅଛି। ମୋର ସମସ୍ତ PRI member ଭାଇ ଭଉଣୀମାନଙ୍କୁ ମୁଁ ସେତିକି ସମ୍ମାନ ଜଣାଉଛି। ଯଦି ବି ଆଗାମୀ ଦିନରେ ଆଜି ମୁଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛି, ସମସ୍ତ ଭାଇମାନଙ୍କୁ ନେଇକି ମୁଁ ଏକତ୍ରିତ ହେଇ ଚଳିବି। ସେମାନଙ୍କର ଯେଉଁ ଭଲ ମନ୍ଦ ସୁଖ ଦୁଃଖ, ଆଗରୁ ଯେମିତି ମୁଁ ବିଜୁ ଜନତା ଦଳରେ ଥିଲାବେଳେ ତାଙ୍କର ଯେମିତି ସୁଖ ଦୁଃଖ ସବୁ ବୁଝିଛି, ସେମିତି ମୁଁ ବି ଆଗାମୀ ଦିନରେ ବି ସେମାନଙ୍କର ବି କାମ କରିବି। ଆଉ ମୋତେ ଲାଗୁନି ମୋ ବିରୁଦ୍ଧରେ କିଏ ଯିବ ବୋଲି, ଅନାସ୍ଥା କରିବ ବୋଲି ମୋତେ ସେଇଟା ଲାଗୁନି। କାହିଁକି ନା ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆପଣମାନେ ବି ଜାଣିଛନ୍ତି କିଶୋର ସାହୁ କ'ଣ ବା ସମୟ କହିବ, ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି। କିନ୍ତୁ ମୁଁ କାହାକୁ ଅଣଦେଖା କରିନି କି କାହାକୁ ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ସମିତି କି କଟୁ କଥା କହିନି। ସେମାନଙ୍କୁ ମୁଁ ଭାବି ଦେଇଛି ମୋର ଅନ୍ତରର ବନ୍ଧୁ, ମୋର ଗୋଟେ ପରିବାର, ମୋ ବ୍ଲକ ଗୋଟେ ପରିବାର। ବ୍ଲକ ପରିବାର ଭିତରେ ମୋଠୁ କିଏ ବି ସରପଞ୍ଚ ସମିତି ମୋର ବୟସରେ ବଡ଼ ହେଇଥାଇ ପାରନ୍ତି, କିନ୍ତୁ ଯେହେତୁ ମୋତେ ଏଇଠି ବ୍ଲକର ଚେୟାରମ୍ୟାନ୍ ହିସାବରେ ମୁଁ ଅଛି, ମୋତେ କିନ୍ତୁ ସେମାନେ ଗୋଟେ ମୁରବୀ ହିସାବରେ ଦେଖିଛନ୍ତି। ସଦାବେଳେ ମୁଁ ଭାବୁଛି ଯେ ସେମାନଙ୍କର ସପୋର୍ଟ ମୋ ପକ୍ଷରେ ରହିବ ବା ଆଗାମୀ ଦିନରେ ସେମାନେ ମୋତେ କେବେ ହେଲେ ମୋ ଠାରୁ ଛିନ୍ନ ହେବେ ନାହିଁ। ତ କେହି ହେଲେ ଶତ୍ରୁ ନାହାନ୍ତି। ସରପଞ୍ଚ ସମିତି ଯେଉଁ ଆମର ଦେଖନ୍ତୁ, ଆମର 58 ସରପଞ୍ଚ ସମିତି, 58 ସରପଞ୍ଚ ସମିତିରେ ଆମର ସିନ୍ଦୁରିଆ ସମିତି ନାହିଁ, ସେ ରିଜାଇନ୍ ଦେଇ ଦେଇଛନ୍ତି। ଆମର ଆହୁରି 57 ଜଣ ଅଛନ୍ତି। 57 ଜଣଙ୍କୁ ମୁଁ, 57 ଜଣ ଭିତରୁ ମୁଁ ଏକ, ଆହୁରି 56 ଜଣ ଅଛନ୍ତି। 56 ଜଣ ମୋତେ ସପୋର୍ଟ କରିବେ ବୋଲି ମୁଁ ଆଶା ରଖିଛି। କାହିଁ ମୋ ବିରୁଦ୍ଧରେ ଯିବେନି? ସପୋର୍ଟ କଥା କହୁନି, କିନ୍ତୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ପାଖରେ ଅଛି ନ୍ୟୁଜ୍ ଅଛି ଯେ 45 ଜଣ ଯାଇଛନ୍ତି, ମୁଁ କାହିଁ ବିଶ୍ୱାସ କରୁନି। ଅଧ୍ୟକ୍ଷ ଚେୟାର ଖସିଯିବ ସେମିତି ମୁଁ କେବେ ହେଲେ ଭୟଭୀତ ନୁହଁ। ବା ମୁଁ ଆପଣ ଜାଣିଛନ୍ତି, କହିଲି ପରା ଆଜ୍ଞା, ଟିକେ ଆଗରୁ କହିଛି କିଶୋର ସାହୁ କ'ଣ ଆପଣମାନେ ଜାଣିଛନ୍ତି। ଆଉ ସମୟ କହିବ, ଆଗକୁ ଆପଣ ଦେଖିବେ ବିଜୁ ଜନତା ଦଳ ଛାଡ଼ି ଶତାଧିକ କର୍ମୀ ଯାଇ ବିଜେପିରେ ଯୋଗ ଦେବେ। ମୁଁ ଯେହେତୁ ନୟାଗଡ଼ ବ୍ଲକର ଜଣେ ଚେୟାରମ୍ୟାନ୍ ଅଛି, ମୁଁ ସେଥିପାଇଁ ଆଜି ଯେଉଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଲି। କାହିଁକି ଆପଣ ଜାଣିଥିବେ, ଗୋଟେ ଗୁଜବ ବି ହେଲା ଯେ ନାହିଁ, ଗୁଜବ ହେଲା ବିଜୁ ଜନତା ଦଳ ଛାଡ଼ିଲେ ବିଜେପିରେ ଇଏ ପାଇଁ। କିନ୍ତୁ ଆମର ବହୁତ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିବାର 15 ତାରିଖ ଦିନ ଥିଲା। କିନ୍ତୁ ଯେହେତୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସୁଛନ୍ତି, ସେଥିପାଇଁ ଆମର ଏଇ ଯେଉଁ ମିଶ୍ରଣଟା ସ୍ଥଗିତ ରଖାଗଲା। କିନ୍ତୁ ଆଗାମୀ ଦିନରେ ଆପଣ ଦେଖିବେ, ମୁଁ କାଲି ବିଜେପିରେ ବିଧିବଦ୍ଧ ଭାବରେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ ପାଖରେ ମୁଁ କାଲି ମିଶି ଯାଇଛି। ମିଶିବା ପରେ ବର୍ତ୍ତମାନ ମୋର ଆଗାମୀ ଦିନରେ ଆମର ଷ୍ଟେଟ୍ରୁ ଆସିବ, କେଉଁଦିନ ଆମର ସମସ୍ତ କର୍ମୀମାନେ ମିଶିବେ, ସେଇଟା ବି ଆମର ଧାର୍ଯ୍ୟ ହେବ। ଆପଣମାନେ ଦେଖିବେ, ସେଦିନ ଶତାଧିକ କର୍ମୀ ଯାଇ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେବେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।